ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ସରକାରଙ୍କ ପ୍ରାଥମିକ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମାହାଙ୍ଗା ପକ୍ଷରୁ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଜ୍ୟୋତିପ୍ରକାଶ ନାଥଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକମାନେ ଏକ ବିରାଟ ପଟୁଆରରେ କୁଆଁପାଳସ୍ଥିତ ବଣୁଆ ମହାପୁରୁଷ ପୀଠଠାରୁ ବାହାରି ମଣ୍ଡଳ ଶିକ୍ଷା ଅଧିକାରୀ ମାହାଙ୍ଗା କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ଶିକ୍ଷକମାନେ ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ସମ୍ପାଦକ ପୁରୁଷୋତ୍ତମ ସେଠୀ ବିକ୍ଷୋଭ ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲେ। ରାଜ୍ୟ ସଂଘର ଉପସଭାପତି ରବୀନ୍ଦ୍ର କୁମାର ରାଉତ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବି ବିଷୟରେ ଆଲୋଚନା କରିଥିଲେ। ସରକାର ଅନ୍ୟାନ୍ୟ ବିଭାଗରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ ସେମାନଙ୍କର 6 ବର୍ଷ କାଳ ଠିକା ସମୟକୁ ନିୟମିତ ଚାକିରି ସହ ଗଣନା କରି 6 ଗୋଟି ଇନକ୍ରିମେଣ୍ଟ ଦେଲେ। କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ କାମ କରୁଥିବା ଠିକା ଶିକ୍ଷକ ଏହି ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ପୁନଶ୍ଚ କେତେକ ରାଜ୍ୟରେ 2005 ମସିହା ପରେ ନିଯୁକ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ସେହି ବ୍ୟବସ୍ଥାର ପ୍ରଚଳନ କରାଯାଇନାହିଁ। ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ମଣ୍ଡଳ ଶିକ୍ଷା ଅଧିକାରୀ ଚକ୍ରଧର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କ ନିକଟରେ ପ୍ରେରଣ କରାଗଲା। ଏଥିରେ ଶିକ୍ଷୟିତ୍ରୀ ବାସନ୍ତୀ ଦେଇ, ପଙ୍କଜିନୀ ରାଉତରାୟ, ହରପ୍ରିୟା ସ୍ୱାଇଁ, ସୁବର୍ଣ୍ଣା ମଞ୍ଜରୀ ମଲ୍ଲିକ, ଶିକ୍ଷକ ଅୟସ୍କାନ୍ତ ସାମଲ, ନରେନ୍ଦ୍ର ବେହେରା, ପରୀକ୍ଷିତ ନାୟକ, ଅରୁଣ ନାୟକ, ସତ୍ୟବ୍ରତ ରଥ, ପ୍ରଶାନ୍ତ ମହାନ୍ତି, ପଦ୍ମଲୋଚନ ସାହୁ, ସୁକାନ୍ତ ବେହୁରା, ମନୋଜ ବଳ, ଗୌରାଙ୍ଗ ଚରଣ ଜେନା, ଅରକ୍ଷିତ ପ୍ରଧାନ, ରିଆଜୁଦ୍ଦିନ ଖାନ, ଭାଗବତ ବେହେରା, ଗଦାଧର ଦାସ, କାର୍ତ୍ତିକ ବେହେରା, ପୀୟୁଷ କର, ଦିବାକର ବେହେରା, ଜୟନ୍ତ ଦାସ, ଶ୍ୟାମସୁନ୍ଦର ନାୟକ, ଦାଶରଥୀ ସାହୁ, ଦୈତାରୀ ସାହୁ, ଅନନ୍ତ କିଶୋର ଭୋଇ, ପ୍ରଭାକର ଜେନା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆସନ୍ତା 27 ତାରିଖ ରବିବାର ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପଲ୍ଲବୀ ପ୍ରିୟଦର୍ଶିନୀ ସେଠୀ। ମୁଁ ସମସରପୁର ଜିପି ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
କ'ଣ ଆଜ୍ଞା କହିବେ, ଆପଣ ଯେଉଁ ଏଠି ଆଜି ଦାବି କରୁଛନ୍ତି ବିଓପି ନେଇ, କ'ଣ ଆପଣ କହିବେ?
ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆଜି ଏକତ୍ରିତ ହେଉଛି କାହିଁ ଆମର 6 ବର୍ଷ ଯେଉଁ ଖଟିଛୁ, ତାକୁ ଚାକିରିରେ ଗଣନା କରିବା, 6ଟା ଇନକ୍ରିମେଣ୍ଟ ଦେବା, ଆମର ପେନସନ୍ ପୁରୁଣା ପେନସନକୁ ଲାଗୁ କରିବା ଏବଂ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯିବା ଉଚିତ।
ସାର୍, ଆପଣଙ୍କ ପରିଚୟ?
ମୁଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶାର ଉପସଭାପତି। ଆଉ ଆଜିର ଯେଉଁ ଆନ୍ଦୋଳନଟି ଡକରା ହେଇଛି, ଏହା ସାରା ଓଡ଼ିଶାରେ 314 ବ୍ଲକରେ ଡକାହେଇଛି। ଆମ ମାହାଙ୍ଗାରେ ମଧ୍ୟ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆମର ତିନି ଗୋଟି ମୁଖ୍ୟ ଦାବି ରହିଛି। ଗୋଟିଏ ଦାବି ହେଲା ଆମର 6 ବର୍ଷ ଠିକା ନିଯୁକ୍ତି ସମୟକୁ ମୂଳ ଚାକିରି ସହିତ ଗଣନା କରିବା, ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ମୂଳ ଚାକିରି ସହ ଗଣନା କରିବା ସହିତ 6 ଗୋଟି ଇନକ୍ରିମେଣ୍ଟ ବ୍ୟବସ୍ଥା ମଧ୍ୟ କରିବା, ଆଉ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ତାପରେ ପୁରୁଣା ପେନସନ୍ ଲାଗୁ କରିବା। ଏହା ହେଉଛି ଆମର ତିନି ଗୋଟି ମୁଖ୍ୟ ଦାବି।
ଆଜ୍ଞା, ପରିଚୟ?
ମୁଁ ଜ୍ୟୋତିପ୍ରକାଶ ନାଥ, ସଭାପତି, ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘ। ଆଜି ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ 314 ଗୋଟି ବ୍ଲକରେ ଆମର ନ୍ୟାଯ୍ୟ ଦାବି ଯାହା ରହିଛି, ତିନୋଟି ପ୍ରମୁଖ ଦାବି, ଯାହାକୁ ଆମର ସମ୍ପାଦକ ଏବଂ ରାଜ୍ୟ ସଂଘର ଉପସଭାପତି ରବୀନ୍ଦ୍ର ସାର୍ ଉପସ୍ଥାପନ କଲେ। ମୁଁ ଏତିକି କହିବି, ଦୀର୍ଘ 22 ବର୍ଷ କାଳ ଆମେ ପ୍ରାଥମିକ ଶିକ୍ଷାରେ ଓଡ଼ିଶାର ସମସ୍ତ ଶିକ୍ଷକ ଯୋଗଦାନ କରି ଆସୁଛୁ। ମାତ୍ର 1500 ଟଙ୍କା ଅନୁଦାନ ପାଇ ଆମେ ନିଜ ପେଟ ପିଠିକୁ ଯନ୍ତ୍ରଣା ଦେଇ 20 ବର୍ଷ, 22 ବର୍ଷ କାଳ ସେବା କଲା ପରେ ମଧ୍ୟ ଆମେ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛୁ, ଅବହେଳିତ ହୋଇଛୁ, ଯାହାକି ପ୍ରାଥମିକ ଶିକ୍ଷା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏ ଆଚରଣ ଆଦୌ ସ୍ପୃହଣୀୟ ନୁହେଁ। ଅନ୍ୟମାନଙ୍କୁ ଆମର ଆର୍ଥିକ ସ୍ଥିତି ଭଲ ଅଛି କହୁଥିବା ବେଳେ, ଅନ୍ୟମାନଙ୍କୁ ପାଇଁ ତାଙ୍କର ଯାହା ଦବାର ଥିଲାବେଳେ ଆମକୁ କିନ୍ତୁ ସେଥିରୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ ରଖିଛନ୍ତି। ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଆମ ପ୍ରତି ସଦୟ ହୁଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ପ୍ରତି ବିଚାର କରି ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ।
ସାର୍, ପରିଚୟ?
ମୋ ନାଁ ପୁରୁଷୋତ୍ତମ ସେଠୀ, ମାହାଙ୍ଗା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଆମେ ଆଜି ଆମର ତିନୋଟି ଦାବି ନେଇକି ଏହି ମଣ୍ଡଳ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ହେଇଛୁ। ଆଜି ଆମେ ତିନୋଟି ଯେଉଁ ଆମର ରହିଛି ଦାବି, ପ୍ରଥମ ଦାବି ହେଉଛି ଆମର 6 ବର୍ଷ ଯେଉଁ ଠିକା ସମୟ, ତାକୁ ମୂଳ ଚାକିରିରେ ଗଣାଯାଉ। ଦ୍ୱିତୀୟଟା ହେଉଛି ଆମର କେନ୍ଦ୍ରୀୟ ହାରରେ ଦରମା ଏବଂ ତୃତୀୟଟା ହେଉଛି ଆମର ପୁରୁଣା ପେନସନ୍ ଲାଗୁ କରାଯାଉ। ଏହି ପରିପ୍ରେକ୍ଷୀରେ ଆଜି ଆମେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ ଏବଂ ଆସନ୍ତା 27 ତାରିଖ ଦିନ ସାରା ଓଡ଼ିଶାରେ ଆମର ଏହି ଦାବି ଗୁଡ଼ିକ ନେଇ ଆମେ ରାଜରାସ୍ତାରେ ଯିବୁ ଏବଂ ଆମ ବ୍ଲକ ମଧ୍ୟ ସେଥିରେ ସାମିଲ ହେବ।